ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ତ ବହୁତ ଭଲରେ ବା ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ବା ଖୁସିରେ ଥିବେ। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ମିନୁର ଆଉ ଏକ ନ୍ୟୁ ଛୋଟ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍ ମାନେ, ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାନ୍ତୁ, ଆପଣମାନେ ପରିବାର ଭଲରେ ଥାନ୍ତୁ, ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଏମିତି ମୋତେ ଢେର ସାରା ଖୁସି ମିଳୁଥାଉ ଆପଣମାନଙ୍କ ଦୟାରୁ, ଏମିତି ମୁଁ ହସ ଖୁସିରେ ରହିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ରୋଷେଇ ପାଖରେ ବସିଛି। ଆଜି ହେଉଛି ଶନିବାର। ଶନିବାରରେ ମୁଁ କ'ଣ ରୋଷେଇ କରୁଛି ରାତିରେ, ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଦେଖିବା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହଁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆସନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆଜି ଯେହେତୁ ଶନିବାର, ଆମ ଘରେ ଆଜି ସାଧା। ମୁଁ ରାତିରେ ରୁଟି ବନେଇଛି। ରୁଟି ପାଇଁ ଅଟା ଚକଡ଼ି ଥୋଇଛି, ବନେଇନି। ଏଠିକି ସୋୟାବିନ୍କୁ ଭେଦେଇକି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଇଏ ଛତୁକୁ ବି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଇଏ ଚାରିଟା ପିଆଜ ଛଡ଼େଇକି ନେଇଛି, ଚାରି ପାଖୁଡ଼ା ରସୁଣ, ଦୁଇଟା କଞ୍ଚା ଲଙ୍କା, ଇଏ ଦୁଇଟା ଛୋଟ ଛୋଟ ଅଦା ବି ଛଡ଼େଇକି ନେଇଛି। ଇଏ କର୍ଣ୍ଣଫ୍ଲାୱାର ପାଉଡ଼ର, ଇଏ ଲୁଣ, ଇଏ ହଳଦୀ, ଇଏ ସୋୟା ସସ୍, ଇଏ ଟମାଟୋ ସସ୍, ଇଏ ଚିଲି ସସ୍। ଆପଣମାନେ ୟାକୁ ଦେଖିକି ନିହାତି ଭାବରେ ଜାଣିପାରୁଥିବେ ଇଏ ଚିଲି ହେବ। ହଁ ସାଙ୍ଗମାନେ, ଆମ ଘରେ ଆଜି ରୁଟି ଆଉ ସୋୟା ଛତୁ ଚିଲି, ସୋୟା ଛତୁ ଚିଲି ଆଉ ରୁଟି। ରୁଟି ପାଇଁ ମୁଁ ଏଠି ଅଟା ଚକଡ଼ିକି ଥୋଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଅଟା ମୁଁ ଫାଇନାଲ୍ ଚକଡ଼ିକି ଥୋଇ ଦେଇଛି। ରୁଟି କରିବି। ଆଗେ ଚିଲିଟା ବନେଇବି। ଆପଣମାନେ ବି ନିଜେ ନିଜେ ବନେଇକି ଖାଆନ୍ତୁ ଘରେ, ଜାଣିପାରିବେ ଟେଷ୍ଟ କେମିତି। ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ କେମିତି କ'ଣ କରୁଛି ଦେଖାଉଛି। ମୋ ଷ୍ଟାଇଲରେ ମୁଁ କେମିତି କ'ଣ କରୁଛି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏକୁ ସବୁ ଗୋଳେଇ ଦେଇଛି। ଏ ଛତୁ, ଏ ସୋୟା, ଇଏ ହେଲା କଞ୍ଚା ଲଙ୍କା, ଅଦା ରସୁଣ। ମୁଁ ପିଆଜ କରି ସବୁ କାଟିକି ଏମିତି କରିନେଇଛି ଖଣ୍ଡ ଖଣ୍ଡ। ମାନେ ବେଶୀ ଛୋଟ ଛୋଟ କରିବେନି, ଏଡ଼େ ଏଡ଼େ ସାଇଜ୍ ରଖିବେ। ମାନେ ଚିଲିରେ ଛୋଟ ଛୋଟ ପିସ୍ କଲେ ଭଲ ଲାଗେନି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ କଢ଼େଇ ବସେଇକି ଭାଜିବା। କଢ଼େଇ ବସି ମୁଁ ଗ୍ୟାସ୍ ଲଗେଇଦେଲି। କଢ଼େଇକି ଏବେ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ ସାଙ୍ଗମାନେ, କଢ଼େଇ ଏବେ ଗରମ ହେଇଗଲାଣି। ୟାପରେ ଆମେ ତେଲ ନେବା। ମୁଁ ଏଠି ଫ୍ରିଡମ୍ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ତେଲ ଏବେ ଆମର ଗରମ ହେଇଗଲାଣି। ଆମେ ଏବେ ଛତୁକୁ ପକେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଛତୁକୁ ଛାଣିକି ଥୋଇ ଦେଇଛି। ଏବେ ସୋୟାବିନ୍ ଭାଜୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସୋୟାବିନ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ରୁଟି ବନେଇଲିଣି। ରୁଟି ସରିନି, ମିଟୁ ତାର ସେ ଖାଇବା ପାଇଁ ପୁରା ଅସ୍ଥିର ହେଇଗଲାଣି ମିଟୁ। ଏଇଟା ବେଳକୁ ଏପଟେ ମୋର ରୁଟି ସରିନି, ତାର ଡାକିଲାଣି। ଦଉଛି ଦଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ରୁଟି ସରିଗଲା। ତାପରେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କର ପୁଅର ଖାଇଲେଣି। ଏ ମୋ ବାବା ଖାଉଛି, ଏ ଭାଇ ଖାଉଛନ୍ତି। ବାବା, କେମିତି ହେଇଛି ଖାଇ କହିଲୁ? ଭଲ ଲାଗୁଛି ନା? ହଁ, ହଁ, ଶୀଘ୍ର ଶୀଘ୍ର ଖାଇଦିଅ। ସାଙ୍ଗମାନେ ଦେଖନ୍ତୁ, ଆମର ଭାଇଙ୍କର ପୁଅର ଖାଉଛନ୍ତି। କିଏ କିଏ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଆଉ ମିଟୁ ବି ଖାଇବ। ବାବା, ମିଟୁକୁ ଦେଲୁ ରୁଟି, ତା ଦେହରେ ଏକୁ ଲଗେଇଦେ, ସୋୟାବିନ୍ ଗୋଟେ ଦେ, ନହେଲେ ଛତୁ ଖଣ୍ଡ ଲଗେଇଦେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେ କେମିତି ହଉଛି ତାର ଖାଇବା ପାଇଁ।
ଘୁଷାରି ନେଇଗଲା।
ସୋୟାବିନ୍ ବାହାର କରିଦିଅ।
ଦେଖ ସାଙ୍ଗମାନେ, ମିଟୁ ଖାଉଛି। କହିଲା ଅନଉଛି ମିଟୁ। ସୋୟାବିନ୍ ଚିଲି ଖାଉଛି। ସାଙ୍ଗମାନେ, ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ଲେଖନ୍ତୁ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।